ନମସ୍କାର। ଛୋଟ କଥାଟି ଆପଣମାନେ ଶୁଣନ୍ତୁ, ଭଲ ଲାଗିଲେ ସେୟାର କରିବେ, ନହେଲେ ଡିଲିଟ୍ କରିଦେବେ, କିନ୍ତୁ କେହି ଦେହକୁ ନେବେନି। କଥାରେ ଅଛି, ଏକତା ହିଁ ବଳ, ଯାହା ଅସମ୍ଭବକୁ ସମ୍ଭବ କରାଏ, ଅବିଶ୍ୱାସକୁ ବିଶ୍ୱାସ କରାଏ, ଯାହାର ପ୍ରମାଣ ଆଜି ପ୍ରାଥମିକ NPS ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି। ମିଳିତ ଭାବରେ ଅହରାତ୍ର ଆନ୍ଦୋଳନ ଓ ଧାରଣା, ଯାହାଫଳରେ ଘନ ଘନ ଆଲୋଚନା, ବିଧାନସଭାରେ ମୁଲତବୀ ପ୍ରସ୍ତାବ, ଆଉ ଆଜି ହାଇ ପାୱାର କମିଟି ଗଠନ। ଆମେ କହିପାରିବା ଆନ୍ଦୋଳନ ସଫଳତା ଆଡ଼କୁ ଯାଉଛି। ଆପଣମାନେ ଜାଣିଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ଏକତା ବା ୟୁନିଟି। ମାତ୍ର ଆମେ ହେଉଛୁ ହାଇସ୍କୁଲର NPS teacher. ଆମେ ବି ଶୁଣୁଥିଲୁ, ଆମେ ବି ଏକତ୍ରିତ ହୋଇ ଲଢ଼ିବା, କିନ୍ତୁ କଥାରେ ଥିଲା, ବୋଧହୁଏ କାମରେ ନଥିଲା। ଗତ 20 ତାରିଖରେ ଆନ୍ଦୋଳନ ହେଲା, କିନ୍ତୁ ସଫଳତା କେତେ ତାହା ଆପଣମାନେ ହିଁ ଜାଣିଛନ୍ତି। କୁହାଯାଏ, ଅପେକ୍ଷାର ଫଳ ମିଠା। ଅପେକ୍ଷା ଆଗାମୀ 10 ତାରିଖ, ଯେଉଁ ନେତୃବୃନ୍ଦମାନଙ୍କର ବିଶ୍ୱାସ ଆଉ ଭରସାକୁ ଜଣାଇ ସମସ୍ତେ ଆଜି ଚାହିଁ ବସିଛନ୍ତି। ଭାଇ ଭଉଣୀମାନେ, ବିଚାର ଆପଣମାନଙ୍କର, ସ୍ୱାର୍ଥ ବି ଆପଣମାନଙ୍କର। ଯଦି 10 ତାରିଖ ସୁଦ୍ଧା କୌଣସି ସଫଳତା ନ ମିଳେ, ତାହେଲେ ଯେଉଁ ପୁଣି ନେତୃବୃନ୍ଦ 12 ତାରିଖ ପାଇଁ ଆନ୍ଦୋଳନ ଡାକିଛନ୍ତି, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ। କାରଣ ଏଠି ନେତାମାନଙ୍କର ସ୍ୱାର୍ଥ ନୁହେଁ, ଏଠି ପଦପଦବୀର ସ୍ୱାର୍ଥ ନୁହେଁ, ଏଠି 17,000 ହାଇସ୍କୁଲ NPS ଟିଚରମାନଙ୍କର ସ୍ୱାର୍ଥ। ଏକତ୍ରିତ ହୋଇ ଲଢ଼ନ୍ତୁ, ସମସ୍ତେ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଅହରାତ୍ର ଆନ୍ଦୋଳନ କରନ୍ତୁ, ଲଢ଼େଇ କରନ୍ତୁ ଦାବି ହାସଲ ପର୍ଯ୍ୟନ୍ତ। ସଫଳତା ନିଶ୍ଚିତ ମିଳିବ। ନମସ୍କାର।